ଯାଜପୁର ଜିଲ୍ଲାସ୍ଥିତ କଳିଙ୍ଗନଗର ଇସ୍ପାତ ହବ୍ରେ ଥିବା ନୀଳାଚଳ ଇସ୍ପାତ ନିଗମର ବ୍ଲାଷ୍ଟ ଫର୍ନେସ୍ କ୍ୱାଲିଟି ସର୍କଲ ବ୍ରାହ୍ମଣୀ Confederation of Indian Industry ଦ୍ୱାରା ପ୍ରତିଷ୍ଠିତ ସ୍ପେଶାଲ ମେନସନ୍ ଆୱାର୍ଡ ବା ସ୍ୱତନ୍ତ୍ର ସମ୍ମାନଜନକ ପୁରସ୍କାରରେ ସମ୍ମାନିତ ହୋଇଛି। ଚେନ୍ନାଇଠାରେ ଅନୁଷ୍ଠିତ ସିଆଇଆଇ ବାର୍ଷିକ ଜାତୀୟ ସମ୍ମିଳନୀ 2026ରେ ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ ବର୍ଗରେ ଏହି ପୁରସ୍କାର ମିଳିଛି। 2025-26 ବର୍ଷ ମଧ୍ୟରେ ବ୍ରାହ୍ମଣୀ ଦଳ ହାସଲ କରିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ସଫଳତା ପରେ ଜାତୀୟ ସ୍ତରରେ ଏହି ସମ୍ମାନ ମିଳିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଆଞ୍ଚଳିକ ସ୍ତରୀୟ ସିଆଇଆଇ ସମ୍ମିଳନୀରେ ଏହି ଦଳ ଦ୍ୱିତୀୟ ରନର୍ସ ଅପ୍ ସ୍ଥାନ ହାସଲ କରିଥିଲା। ଏହି ସଫଳତାର ଯାତ୍ରା ରାଜ୍ୟ ସ୍ତରରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ସେମାନେ ସିଆଇଆଇ ରାଜ୍ୟସ୍ତରୀୟ ସମ୍ମିଳନୀରେ ପ୍ରଥମ ପୁରସ୍କାର ଜିତି ଉତ୍ପାଦନର ଗୁଣବତ୍ତା ଏବଂ ଦକ୍ଷତା କ୍ଷେତ୍ରରେ ନିଜକୁ ଅଗ୍ରଣୀ ଭାବେ ପ୍ରତିଷ୍ଠିତ କରିଥିଲେ। ଏହି ପ୍ରତିଯୋଗିତାରେ ଏସ୍ଏମ୍ଏସ୍ କ୍ୱାଲିଟି ସର୍କଲ ଉତ୍କର୍ଷ ମଧ୍ୟ ଜୁରି ପୁରସ୍କାରରେ ସମ୍ମାନିତ ହୋଇଥିଲା। ଏହି ସମସ୍ତ ସଫଳତା ନୀଳାଚଳ ଇସ୍ପାତ ନିଗମ କର୍ମଚାରୀ ବୈଷୟିକ ଦକ୍ଷତା ଏବଂ କ୍ରମାଗତ ଉନ୍ନତିମୂଳକ କାର୍ଯ୍ୟ ସଂସ୍କୃତିକୁ ସୂଚାଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।